ସାତଭାୟା କୂଳରେ ଲାଗିଲା ରହସ୍ୟମୟ କଣ୍ଟେନର। କଣ୍ଟେନର ଖୋଲି ବେହୋସ ହେଲେ ମାଳ ମାଳ ଲୋକେ। ଲୁଙ୍ଗି ପିନ୍ଧି ବସ୍ତା ମୁଣ୍ଡେଇ ଖାଲି କରିଦେଲେ ଦୁଇ ଦୁଇଟି କଣ୍ଟେନର। ବାଂଲାଦେଶୀ ଅନୁପ୍ରବେଶକାରୀ ନା ଆତଙ୍କବାଦୀ କରିଛନ୍ତି ଷଡ଼ଯନ୍ତ୍ର? ସାତଭାୟାରେ ଲାଗିଲା ବଡ଼ ବଡ଼ କଣ୍ଟେନର। କୋଉଠୁ ଆସିଲା, କିଏ ଭସାଇଲା ନ ବୁଝି ସବୁ ବୋହିନେଲେ ଲୋକେ। ମୁଣ୍ଡରେ ଠେକା ବାନ୍ଧି ସାଇକେଲ ଗାଡ଼ି କରି ବସ୍ତା ଲଦି ଖାଲି କରିଦେଲେ କଣ୍ଟେନର। କଣ୍ଟେନର ଦେଖି ଯେତିକି ଭୟଭୀତ ଥିଲେ, ଭିତରେ ଥିବା ଜିନିଷ ଦେଖି ସେତିକି ଖୁସି ହୋଇଗଲେ ସ୍ଥାନୀୟ ଲୋକେ। ନୂଆ ପୋଷାକ ସହ ସୋରିଷ ତେଲ, ବିସ୍କୁଟ, କୁରକୁରେ, ଔଷଧ, ଲୁଣ, ଡାଲି ଇତ୍ୟାଦି ସାମଗ୍ରୀରେ ଭର୍ତ୍ତି ହୋଇଥିଲା କଣ୍ଟେନର। ହଁ ଆଜ୍ଞା, ସୋମବାର କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସାତଭାୟା ସମୁଦ୍ର କୂଳରେ ଆସି ଲାଗିଛି ଦୁଇଟି ଅଜଣା କଣ୍ଟେନର, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମନରେ ଆତଙ୍କ ସହ କୌତୂହଳ ମଧ୍ୟ ଜାତ ହୋଇଛି।
ନମସ୍କାର, ମୁଁ ସରପଞ୍ଚ ସାତଭାୟା ପ୍ରସନ୍ନ ପରିଡ଼ା। ଏ ସମ୍ପର୍କରେ ମୁଁ କିଛି ଜାଣିନି। ଦିନ 12ଟା ବେଳକୁ ଖବର ପାଇଲି ଏବଂ ଆସି ଦେଖିଲା ବେଳକୁ ଅବସ୍ଥା ଏଇଆ। କିଛି ଜିନିଷ ନଷ୍ଟ ହେଇଯାଇଛି, କିଛି ଜିନିଷ ଲୋକ ମଧ୍ୟ ନେଇଯାଇଥିବେ। ବାକି ଆପଣ ଯାହା ଦେଖୁଛନ୍ତି ମୁଁ ସେୟା ଦେଖୁଛି। ମୁଁ ଏବେ ଆସି ପହଞ୍ଚିଲି ଯାହା।
ଆଜ୍ଞା, କ'ଣ କହିବେ? ଏବେ ଦେଶ ଦେଶ ମଧ୍ୟରେ ଚାଲିଛି ଯୁଦ୍ଧ ଚାଲିଛି, ୟୁକ୍ରେନ୍ ହଉ, ରୁଷିଆ ହଉ କିମ୍ବା
ବାଂଲାଦେଶ ରାଜନୈତିକ ହିଂସା।
ବାଂଲାଦେଶ ବି ରାଜନୈତିକ ହିଂସା ଦେଖାଦେଇଛି। ଏସବୁ କ୍ଷେତ୍ରରେ ଲୋକମାନେ ଆଗେ ଖବର ପାଇଯାଉଛନ୍ତି କିମ୍ବା ବନ ବିଭାଗ ହଉ କିମ୍ବା କୋଷ୍ଟଗାର୍ଡ଼ ହଉ, ଏମାନେ ଖବର ପାଉନାହାନ୍ତି। ଯଦି ଏଠି ବନ ବିଭାଗ ସଜାଗ ଥାନ୍ତା, ଲୋକମାନେ ବି ଏ ଜିନିଷ ବି ନେଇପାରିନଥାନ୍ତେ।
ଦେଖନ୍ତୁ, ଏଇଟା ଜନଶୂନ୍ୟ ଏରିଆ, ଏଠି ଲୋକ ରହୁନାହାନ୍ତି। ଯଦି ବି କିଏ କିଛି ଲୋକ ଦେଖିଥିବେ, ସେ କିଛି ଜିନିଷ ନେଇଯାଇଥିବେ। ତ ଏଠି ଲୋକ ବି ପ୍ରାୟ ରୁହନ୍ତିନି, ତ ଏଠି ସେମିତି କିଛି ସମସ୍ୟା ନଥିଲା। କଣ୍ଟେନର ବି ଏଠି ଲାଗିନି ଆସି, ଏଟା ତ ଫାର୍ଷ୍ଟ ଟାଇମ୍ ମୁଁ ଶୁଣୁଛି।
ଫାର୍ଷ୍ଟ ଟାଇମ୍ ଏବେ ଯଦି ଯୁଦ୍ଧର ଜାହାଜ କିଛି ଆସିକି ଏଠି ଲାଗିବ, କୌଣସି ଖବର କେମିତି ମିଳିବ? ସାଧାରଣ ଲୋକ ତ ଦେବେ ନା ନାହିଁ। ଯଦି ବନ ବିଭାଗ ଏଠି ସଜାଗ ନାହିଁ, କ'ଣ କହିବେ ଏ ସମ୍ପର୍କରେ?
ଦେଖନ୍ତୁ, ଇଏ ସମ୍ପର୍କରେ ବନ ବିଭାଗ ପଚାରିଲେ ସେ କହିବେ, ଆମେ ଏ ସମ୍ପର୍କରେ କ'ଣ କହିବୁ?
ନିହାତି ରହିବା କଥା ନା ନାହିଁ ସଜାଗ?
ନାଇଁ, ସଜାଗ ରହିବା କଥା। ଏଠି ଯେହେତୁ ଲୋକ ନାହାନ୍ତି, ସେଥିପାଇଁ ବନ ବିଭାଗ ଟିକେ ଖାମଖିଆଲି ମନୋଭାବ ନେଇଛି ଏଠି। ଆଉ ଲୋକ ନାହାନ୍ତି ଯେହେତୁ, ତ ତାଙ୍କର ଡ୍ୟୁଟି କମ୍ ଏଠି, ସେଥିପାଇଁ କେତେବେଳେ କେମିତି ଆସୁଛନ୍ତି।
କୌଣସି ଏକ ଜାହାଜରୁ ଏକ କଣ୍ଟେନରଟି ଖସି ପଡ଼ିବା ସହ ଭାସି ଆସି ସାତଭାୟା ସମୁଦ୍ର କୂଳରେ ଲାଗିଥିବା ନେଇ ଅନୁମାନ କରାଯାଉଛି। କେହି କେହି କହୁଛନ୍ତି ସମୁଦ୍ର ମଧ୍ୟରେ ଝଡ଼ ପାଇଁ କୌଣସି ଜାହାଜ ଦୁର୍ଘଟଣାଗ୍ରସ୍ତ ହୋଇଥାଇପାରେ ଏବଂ ଏହି କଣ୍ଟେନର ଭାସି ଆସିଛି। ଭାସି ଆସିଥିବା କଣ୍ଟେନର ଉପରେ ITT line private limited ଲେଖାଥିବାରୁ ଏହା ଭାରତୀୟ କମ୍ପାନୀର ବୋଲି କୁହାଯାଉଛି। ସମୁଦ୍ର ଗର୍ଭରୁ ଭାସି ଆସୁଥିବା ଏହି କଣ୍ଟେନର ଗୁଡ଼ିକୁ ଦେଖି ସ୍ଥାନୀୟ ଲୋକେ ପ୍ରଥମେ ଭୟଭୀତ ହୋଇଥିଲେ। ଆତଙ୍କବାଦୀ ବା ବାଂଲାଦେଶୀ ଅନୁପ୍ରବେଶକାରୀ ଏହା ଭିତରେ ଆସୁଛନ୍ତି ବୋଲି ଅନୁମାନ କରିଥିଲେ। ଭୟଭୀତ ଅବସ୍ଥାରେ କଣ୍ଟେନର ଖୋଲି ଦେଖିଲା ପରେ ଭିତର ଦୃଶ୍ୟ ଦେଖି ଚମକି ପଡ଼ିଥିଲେ ଲୋକେ। ଏଥିରୁ ବହୁ ପରିମାଣର ଶୁଖିଲା ଖାଦ୍ୟ ସହ ବସ୍ତ୍ର, ଚପଲ, ପାଣି ବୋତଲ, ଔଷଧ, ତେଲ ଓ ସ୍ନାକ୍ସ ରହିଥିଲା। ତେବେ ଏହିସବୁ ଜିନିଷ ଦେଖିବା ମାତ୍ରେ ଅଖା ବସ୍ତା ଓ ବ୍ୟାଗ ଓ ଗଣ୍ଠିଲି କରି ମନ ଇଚ୍ଛା ଲୁଟି ନେଇଥିଲେ ଲୋକେ। ଗାଡ଼ି ସାଇକେଲ ଲାଗିଥିଲା ସମୁଦ୍ର କୂଳରେ ମାଗଣା ଜିନିଷ ବୋହିବା ପାଇଁ। ଏହି କଣ୍ଟେନର କେଉଁଠୁ ଆସି ସାତଭାୟା ସମୁଦ୍ର କୂଳରେ ଲାଗିଛି ତାହାର ସନ୍ଧାନ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଗତ 1 ତାରିଖ ଦିନ ରାତିରେ ଏହି ଦୁଇ କଣ୍ଟେନର ସାତଭାୟା ସମୁଦ୍ର କୂଳରେ ଲାଗିବା ଫଳରେ ଲୋକମାନେ ସମୁଦ୍ର କୂଳରୁ ନାନାଦି ପ୍ରକାର ଜିନିଷ ବୋହି ନେଇଥିବାର ଦେଖି ସନ୍ଦେହ ହେବାରୁ ରାଜନଗର ବନ ବିଭାଗ ଅଧୀନସ୍ଥ ସାତଭାୟା ଫରେଷ୍ଟର ରଞ୍ଜିତ ରାଉତ ତାଙ୍କ ଜଙ୍ଗଲ ସୁରକ୍ଷା କର୍ମୀଙ୍କୁ ସାଥିରେ ନେଇ ସେଠାରେ ଜଗି ରହିଥିଲେ।
ମୁଁ ରଞ୍ଜିତ କୁମାର ରାଉତ, ବନପାଳ, ସାତଭାୟା ସେକ୍ସନ। ସମୁଦ୍ର କୂଳରେ ସମୁଦ୍ରରୁ ଭାସି ଆସି ଲାଗିଛି, ଦୁଇଟା କଣ୍ଟେନର ଲାଗିଛି ବୋଲି ସକାଳେ ଆମେ ଖବର ପାଇଲୁ। 9ଟା ବେଳେ ଖବର ପାଇ ସାଙ୍ଗେ ସାଙ୍ଗେ ଆମେ ପଳେଇ ଆସିଥିଲୁ। ପଳେଇ ଆସିଲା ପରେ ଆମେ ଦେଖିଲୁ ଏଇ ସୋଲ ଫୋଲ ଲାଗି ପଡ଼ିଛି। ତାକୁ ଏଇ ଲୋକାଲରେ ଯେଉଁମାନେ ଅଛନ୍ତି ସେ ସୋଲଗୁଡ଼ା ଭାଙ୍ଗୁଛନ୍ତି, ତାଙ୍କୁ ସବୁ ଗୋଡ଼ାଗୋଡ଼ି କଲୁ। ଗୋଡ଼ାଗୋଡ଼ି କଲା ପରେ ଆମେ ଯେତିକି ସଂଗ୍ରହ କଲୁ, କୁରକୁରେ ବି ଲାଗିଥିଲା, କୁରକୁରେ ବସ୍ତା ବସ୍ତା କୁରକୁରେ ରଖିଲୁ, କିଛି କୁରକୁରେ ରଖିଲୁ। କି ଯେଉଁ ତା ଭିତରୁ ଗୋଟେ ତ ପୁରା ଖୋଲା ଥିଲା, ଖୋଲା ଆସିକି ଲାଗିଥିଲା। ଆଉ ଗୋଟେ ଯେଉଁ ଥିଲା ସେଥିରୁ ଆମେ ଆମର କପଲେଟ୍ ଆଉ କୁରକୁରେ ଏଗୁଡ଼ା ସବୁ ବାହାର କରି ସିଜ୍ କରି ବିଟ୍କି ପଠେଇଛୁ।
ଆଜ୍ଞା, କ'ଣ କହିବେ? ଯେତେବେଳେ ଗୋଟେ କଣ୍ଟେନର ଆସି ଲାଗୁଛି, ଏବେ ଇସ୍ରାଏଲ, ୟୁକ୍ରେନ୍, ରୁଷିଆ ଏବଂ ଯେଉଁ ଦେଶମାନଙ୍କରେ ଲଢ଼େଇ ହେଉଛି, ବାଂଲାଦେଶରେ ଯେଉଁ ଭଳିଆ ପରିସ୍ଥିତି ଉପୁଜିଛି, ଆମର ଯେଉଁ କୋଷ୍ଟଗାର୍ଡ଼ ଟିମ୍ ଅଛନ୍ତି କିମ୍ବା ବନ ବିଭାଗର ଯେଉଁ କର୍ମଚାରୀମାନେ ଅଛନ୍ତି, ଏଠି ସଜାଗ ହେଇ ରହିପାରୁନାହାନ୍ତି।
ବାଂଲାଦେଶ ଅଶାନ୍ତ।
ଯଦି ଏଠି ଆଗରୁ ସଜାଗ ଥାନ୍ତେ, ହୁଏତ ଏ କଣ୍ଟେନରକୁ ଲୋକମାନେ ଟଚ୍ କରିପାରିନଥାନ୍ତେ।
ଲୁଟି ନେପାଳ। ନାଇଁ, ଟଚ୍ ସକାଳେ ଆସି ଲାଗିଲା। ଟଚ୍ ମାନେ ଏଠି ଲୋକାଲ ଲୋକ ରହୁଛନ୍ତି, କିଛି ଲୋକାଲ ଲୋକ ରହୁଛନ୍ତି ନା, ତେଣୁ ଆମେ ସେଠୁ ଖବର ପାଇଲୁ, ସାଙ୍ଗେ ସାଙ୍ଗେ ପଳେଇ ଆସିଛୁ। ଏଇ ମେଡ଼ିସିନ ତ ଏଇ ଯେଉଁ ମେଡ଼ିସିନ ଗୁଡ଼ା ବହୁତ ଥିଲା, ଭାଙ୍ଗିକି ତାପରେ କିଛି ଯାହା ଥିଲା ସମୁଦ୍ରକୁ ବହୁତ ଜିନିଷ ଭାସି ଯାଇଛି। ଆଉ କିଛି ସୋଲ ଯେଉଁ ଯାହା ଲାଗିଥିଲା, ସୋଲ ଗୁଡ଼ା ସବୁ ଏଠି ପଡ଼ିଛି ସବୁ ଭାଙ୍ଗିକିରି। ଆଉ ମେଡ଼ିସିନ ବହୁତ ଥିଲା ଯେଉଁଟାକି ପଡ଼ିଛି ଏବଂ ସମୁଦ୍ରକୁ କିଛି ଭାସି ଯାଇଛି।
ଆମେ
ସେଇଟା ତ ମୁଁ ଆଉ ଦେଖିନି, ସେମିତି ତ ମୋ ନଜରକୁ ଆସେନି।
ଆପଣ ଏଠି କେତେ ଜଣ ଆଜି ଅଛନ୍ତି?
ଆମେ ଅଛୁ 2-3 ଜଣ ଅଛୁ।
କଣ୍ଟେନରକୁ ନେଇ ବିଭିନ୍ନ କଥା ଶୁଣିବାକୁ ମିଳିଥିବା ବେଳେ ବନ ବିଭାଗ ଏହାର ସଠିକ୍ କାରଣ, ଅର୍ଥାତ୍ ଏହା କେଉଁଠୁ ଆସିଛି, କେମିତି ଆସିଛି, ତାହାର କାରଣ ଖୋଜୁଛି। ପୋଲିସ ମଧ୍ୟ ଏହାର ଖୋଳତାଡ଼ ଆରମ୍ଭ କରିଥିବା କୁହାଯାଉଛି। ରାଜନଗରରୁ ଦେବବ୍ରତ ପରିଡ଼ାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।